ଆଜି ଆମେ ବହୁତ କମ୍ ସମୟରେ କମ୍ ଖର୍ଚ୍ଚରେ ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ ଗୋଟେ ବନେଇବା। ଏଇ ବ୍ରେକଫାଷ୍ଟଟା ଦେଖିବାକୁ ଯେପରି ସୁନ୍ଦର ଲାଗିବ, ଖାଇବାକୁ ତ ତାଠାରୁ ବହୁତ ଅଧିକା ସ୍ୱାଦିଷ୍ଟ ଲାଗିବ। ପିଲାମାନେ ତାକୁ ଅଧିକା ପସନ୍ଦ କରିକି ଖାଇବେ। ତେଣୁ ମୋର ରିକ୍ୱେଷ୍ଟ, ଭିଡ଼ିଓଟିକୁ ପୁରା ଦେଖିବେ। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ନେବା ଗୋଟେ ମିକ୍ସିଂ ବାଉଲ୍, ତା ଭିତରେ ବେସନ ଗୋଟେ କପ୍ ଦେବା। ଓଜନରେ ଏହା 100 ଗ୍ରାମ ହେବ। ସେଇ କପ୍ରେ ଦହି ହାଫ୍ କପ୍ ଦେବା ଆଉ ସେଇ କପ୍ରେ ପାଣି ମଧ୍ୟ ହାଫ୍ କପ୍ ଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ମେଜରମେଣ୍ଟ ପାଇଁ ସବୁବେଳେ ଗୋଟେ କପ୍ ହଉ, ଗ୍ଲାସ୍ ହଉ କି ଗିନା ହଉ ନେବେ, ସେଇଥିରେ ହିଁ ସବୁ ମାପିକି ଦେବେ, ମେଜରମେଣ୍ଟ ଠିକ୍ ରହିବ। ବେସନକୁ ନେବା ସମୟରେ ମୁଁ ଚଲେଇକି ନେଇଛି, ଆପଣମାନେ ବି ଚଲେଇକି ନେବେ, ଯାହାଦ୍ୱାରା ଲମ୍ପସ୍ ଜମା ବି ହେବନି। ସବୁକୁ ଭଲ ଭାବେ ମିଶାଇଦେଲି। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ 1/4 ଚାମଚ ଦେବା, ତା ସହ ଅଏଲ୍ ଗୋଟେ ଚାମଚ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ବେସନ ଯେତେବେଳେ ବନାଉଥିବେ ଅଏଲ୍ ଗୋଟେ ଚାମଚ ଦେଇଦେବେ, ଯାହାଦ୍ୱାରା ବେସନଟା ଖାଇବା ସମୟରେ ଗଳାରେ ଫସିବନି। ବେସନକୁ ଭଲ ଭାବରେ ମିଶାଇଦେଲି। ଆର କନସିଷ୍ଟାନ୍ସି ଦେଖନ୍ତୁ, ଏହିପରି ରଖିବା। ଏଇଠି ମୁଁ ଷ୍ଟିମର୍ ଗୋଟେ ନେଇଛି, ଏଇଥିରେ ଷ୍ଟିମ୍ ଦେବି। ଆ ଭିତରେ 1 ଲିଟର ପାଣି ଦେଇଦେବା, ଲେମ୍ବୁ ଚେନେ ଚିପୁଡ଼ିକି ଦେଇଦେବା, ବାସନର ଭିତରଟା କଳା ପଡ଼ିବନି। ଆକୁ କଭର କରିଦେବା, ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ମୁଁ କାଚର ଗ୍ଲାସ୍ ନେଇଛି ଷ୍ଟିମ୍ ଦେବା ପାଇଁ। ଆ ଜାଗାରେ ଗିନା ବି ଆପଣମାନେ ନେଇପାରିବେ କିମ୍ବା ଷ୍ଟିଲ୍ର ଗ୍ଲାସ୍ ନେଇପାରିବେ। ଗ୍ଲାସ୍ରେ ଅଏଲ୍ ଅଳ୍ପ ଲଗେଇଦେବା। ଆପଣମାନେ ଭାବୁଥିବେ କାଚ ଗ୍ଲାସ୍କୁ ଷ୍ଟିମ୍ ଦେଲେ ଏହା ଭାଙ୍ଗିଯିବ, ହେଲେ ସେମିତି କିଛି ବି ହେବନି। କାଚ ଗ୍ଲାସ୍ ନିଅନ୍ତୁ, ଦେଖିବେ ଜମା ବି ଭାଙ୍ଗିବନି। କାଚ ଗ୍ଲାସ୍ ବି ବଢ଼ିଆ ଭାବରେ ବନିବ। ବେସନ ଭିତରେ ଇନୋ ଗୋଟେ ପାଉଚରୁ ଅଧା ଦେଇଦେବା, ବାକି ଅଧା ଇନୋକୁ ଆମେ ପରେ ୟୁଜ୍ କରିବା। ଭଲ ଭାବେ ସବୁକୁ ମିଶାଇଦେବା। ବ୍ୟାଟରର କନସିଷ୍ଟାନ୍ସି ଦେଖନ୍ତୁ, ଏହିପରି ପତଳା ରଖିବେ, ଜମା ବି ଅଧିକା ମୋଟା ରଖିବେନି। ଏଇ ବ୍ୟାଟରକୁ ଏବେ ଗ୍ଲାସ୍ରେ ଦେବା। ଅଧାରୁ କମ୍ ବ୍ୟାଟର ନେବେ, ଏହା ଫୁଲିକି ଆହୁରି ଅଧିକା ହେଇଯିବ। ସବୁଥିରେ ବ୍ୟାଟରକୁ ଦେଇଦେଲି। ସବୁକୁ ଷ୍ଟିମରରେ ରଖିଦେବା। ଯିବା ସବୁକୁ ଏବେ ଷ୍ଟିମ୍ ଦେଇଦେବା। ପାଣି ଏହିପରି ଫୁଟୁଥିବା ସମୟରେ ବାସନକୁ ରଖିବେ, ତାପରେ କଭର କରିକି 7ରୁ 8 ମିନିଟ୍ ଛାଡ଼ିଦେବା। ଯିବା ନେକ୍ସଟ ପ୍ରୋସେସ୍ କରିବା। ବାଉଲରେ ନେବା ସୁଜି ଗୋଟେ କପ୍, ଓଜନରେ 150 ଗ୍ରାମ ହେବ। ଆ ଭିତରେ ଦହି ହାଫ୍ କପ୍ ଦେଇଦେବା, ପାଣି ହାଫ୍ କପ୍ ଦେବା। ଏଇସବୁକୁ ଭଲ ଭାବରେ ମିଶାଇଦେବା। ମୁଁ ସେଇ କପ୍ରେ ସବୁ ସାମଗ୍ରୀକୁ ମାପିକି ନେଇଛି। ବେସନରେ ଆମେ ବନେଇଥିଲେ ବ୍ୟାଟରଟା ପାଣିଆ ଥିଲା, କିନ୍ତୁ ସୁଜିରେ ବ୍ୟାଟରଟା ବହଳିଆ ରହିବ। ଆ ଭିତରେ ଅଏଲ୍ ଗୋଟେ ଚାମଚ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଭଲସେ ଆଉ ଥରେ ମିଶାଇ ନେବା। ସୁଜିଟା ଫୁଲିବ, ତେଣୁ 5 ମିନିଟ୍ ୟାକୁ ରେଷ୍ଟ ପାଇଁ ଛାଡ଼ିଦେବା। ଏପଟେ ଆମେ ଷ୍ଟିମରକୁ ଷ୍ଟିମ୍ ଦେବାର 7-8 ମିନିଟ୍ ହେଇଗଲାଣି। ଏହା ଦେଖନ୍ତୁ ଭଲ ଭାବରେ ସିଝିଗଲାଣି ଆଉ ବହୁତ ବଢ଼ିଆ ଭାବରେ ଫୁଲିଛି ବି। ସୁଜିର ବ୍ୟାଟର ଭିତରେ ଏବେ ଇନୋକୁ ଦେଇଦେବା, ଭଲ ଭାବରେ ସବୁକୁ ମିଶାଇଦେବା। ସୁଜିକୁ ଏହିପରି ରଖିବେ। ଏଇ ସୁଜିର ବ୍ୟାଟରକୁ ନେଇ ଗ୍ଲାସରେ ଦେଇଦେବା। ପୁରା ଭରିକି ଦେବାନି, ଅଳ୍ପ ଛାଡ଼ିକି ଦେବା, କାହିଁକି ନା ଏହା ଫୁଲିବ। ଏବେ କଭର କରି ଆଉ 6-7 ମିନିଟ୍ ୟାକୁ ଷ୍ଟିମ୍ ପାଇଁ ରଖିଦେବା। 7 ମିନିଟ୍ ପରେ ମୁଁ କଭରକୁ ଖୋଲିଲି।
ଏହା ଦେଖନ୍ତୁ, ବଢ଼ିଆ ଭାବରେ ଫୁଲିଗଲାଣି। ଆକୁ ମୁଁ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ଜମା ବି ଷ୍ଟିକ୍ରେ ଲାଗିନି। ଏ ବଢ଼ିଆ ଭାବରେ ସିଝି ଯାଇଛି। ଏଇ ଗ୍ଲାସ୍ ସବୁକୁ ତଳକୁ ବାହାର କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯିବା ନେକ୍ସଟ ପ୍ରୋସେସ୍ କରିବା। ପ୍ୟାନ୍ରେ ରିଫାଇନ୍ ଅଏଲ୍ 1 ଚାମଚ ଦେବା, ସୋରିଷ 1 ଚାମଚ ଦେବା। ସୋରିଷକୁ ଦେବା ସମୟରେ ବ୍ଲର୍ ଆସିଗଲା, ତେଣୁ ଭଲ ଭାବରେ ଦେଖିପାରିନାହାନ୍ତି। ଆ ଭିତରେ ଭେରସୁଙ୍ଗା ପତ୍ର କିଛି ଦେବା, କଞ୍ଚା ଲଙ୍କାକୁ ଏହିପରି ଫାଳ କରିକି ଦେବା। ସବୁକୁ ଭଲ ଭାବରେ ଭାଜି ନେବା। ଏହା ଭଲ ଭାବରେ ଭାଜି ହେଇଗଲାଣି। ଆ ଭିତରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଆ ଭିତରେ ଚିନି 2 ଚାମଚ ଦେବା, ବିଟ୍ ଲୁଣ ହାଫ୍ ଚାମଚ ଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଇ ପାଣିକୁ ଭଲ ଭାବରେ ଫୁଟିବାକୁ ଦେବା। ପାଣିଟା ଭଲ ଭାବରେ ଫୁଟିଲେ ପାଣି ଭିତରେ କଞ୍ଚା ଲଙ୍କା ଆଉ କରି ଲିଭ୍ସର ଫ୍ଲେଭରଟା ଆସିଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଲେମ୍ବୁ ରସ ଗୋଟେ ବଡ଼ ଚାମଚ ଦେଇଦେବା। ଆମର ପାଣିଟା ଖଟା ମିଠା ଆଉ ଚଟପଟା ଲାଗିବ, ଟେଷ୍ଟ ବଢ଼ିଆ ଆସିବ। ସବୁକୁ ଭଲ ଭାବରେ ମିଶାଇଦେବା। ଏପଟେ ଗ୍ଲାସଟା ଆମର ଥଣ୍ଡା ହେଇଗଲାଣି। ଛୁରୀରେ ଆର ଚାରି ସାଇଡ଼କୁ ଏହିପରି ବାହାର କରିନେବା। ତାପରେ ଏହାକୁ ବାହାର କରିବା। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଏହା ଦେଖାହେଉଛି। ଆ ଭିତରେ ଜାଲି ବହୁତ ବଢ଼ିଆ ଭାବରେ ଆସିଯାଇଛି। ଏହିପରି ଆମେ ଧୀରେ ଧୀରେ ସବୁଗୁଡ଼ିକୁ ଖୋଲିଦେବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଆମର ଛୋଟ ଛୋଟ ଧୋକଲା ବନିଗଲା। ଆ ଉପରେ ଖଟା ମିଠାର ପାଣିକୁ ଦେଇଦେବା। ଏ ଆହୁରି ସଫ୍ଟ ହେଇଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏହିପରି ବନେଇ ପିଲାମାନଙ୍କୁ ଦିଅନ୍ତୁ, ସେମାନେ ବହୁତ ଖୁସିରେ ଖାଇବେ। ଏହା ଦେଖିପାରୁଥିବେ କେତେ ସଫ୍ଟ ବନିଛି, ଜାଲି ତ ବହୁତ ବଢ଼ିଆ ଭାବରେ ଆସିଛି। ଏଇ ଧୋକଲାକୁ ଆପଣମାନେ ସର୍ଭ କରିବା ସମୟରେ ଏହିପରି ଧୋକଲାକୁ ଫାଳ କରିଦେବେ, ଉପରେ ଖଟା ମିଠାର ପାଣିକୁ ଦେଇଦେବେ, ତାପରେ ୟାକୁ ସର୍ଭ କରିବେ। ଦେଖିବେ ସମସ୍ତେ ଖୁସିରେ ଖାଇବେ, ବହୁତ ବଢ଼ିଆ ଲାଗିବ ଆଉ ପୁରା ସଫ୍ଟ ବି ବନିବ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।